ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଫୁଲ, ଏଜୁକେସନ୍ ଅନ୍ ଇଂଲିଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ଉପରେ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାରାମାନଙ୍କଠାରେ କେଉଁ ଗ୍ୟାସ୍ ଥାଏ? ସଠିକ୍ ଉତ୍ତରଟି ହେଉଛି ଉଦଜାନ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ଼୍ ଯୋଗୁଁ ଫୁଲି ଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି formic acid, acetic acid, hydrochloric acid, sulphuric acid. ସଠିକ୍ ଉତ୍ତରଟି ହେଉଛି ଫର୍ମିକ୍ ଏସିଡ଼୍। ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଗୁଡ଼ିକ ହେଉଛି 5ଟି, 6ଟି, 7ଟି, 8ଟି। ସଠିକ୍ ଉତ୍ତରଟି ହେଉଛି 6ଟି। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଅପସନ୍ ଗୁଡ଼ିକ ହେଉଛି ଗ୍ରହାଣୁପୁଞ୍ଜ, ଚନ୍ଦ୍ର, ସୂର୍ଯ୍ୟ, ସପ୍ତର୍ଷି ମଣ୍ଡଳ। ସଠିକ୍ ଉତ୍ତରଟି ହେଉଛି ସପ୍ତର୍ଷି ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଅନେକ ଯନ୍ତ୍ରପାତି ତିଆରି ହୋଇପାରୁଛି? ଅପସନ୍ ଗୁଡ଼ିକ ହେଉଛି କଠିନ, ତରଳ, ଭଙ୍ଗୁର, ନମନୀୟ। ସଠିକ୍ ଆନ୍ସର୍ଟି ହେଉଛି ନମନୀୟ। ଲୁହାର ନମନୀୟ ଗୁଣ ଯୋଗୁଁ ସେଥିରୁ ଅନେକ ଗୁଡ଼ିଏ ଯନ୍ତ୍ରପାତି ତିଆରି ହୋଇପାରୁଛି। ପରବର୍ତ୍ତୀ ପ୍ରଶ୍ନ, ଆୟୋଡ଼ିନ୍ କିପରି ପଦାର୍ଥ? ଅପସନ୍ ଗୁଡ଼ିକ ହେଉଛି କଠିନ, ତରଳ, ଗ୍ୟାସୀୟ, ଅର୍ଦ୍ଧତରଳ। ସଠିକ୍ ଉତ୍ତରଟି ହେଉଛି କଠିନ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେତୋଟି ଅବସ୍ଥା ଅଛି? ଅପସନ୍ ଗୁଡ଼ିକ ହେଉଛି 3ଟି, 4ଟି, 5ଟି, 6ଟି। ସଠିକ୍ ଉତ୍ତରଟି ହେଉଛି 3ଟି ଅବସ୍ଥା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରୁ ମୁକ୍ତା ମିଳେ? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି, କଙ୍କଡ଼ା। ସଠିକ୍ ଉତ୍ତରଟି ହେଉଛି ଶାମୁକାରୁ ମୁକ୍ତା ମିଳେ। ପରବର୍ତ୍ତୀ ପ୍ରଶ୍ନ, କିଏ ହଇଜା ରୋଗର ବାହକ? ଅପସନ୍ ଗୁଡ଼ିକ ହେଉଛି ମଶା, ମାଛି, ମୂଷା, ଅସରପା। ସଠିକ୍ ଉତ୍ତରଟି ହେଉଛି ମାଛି। ମାଛି ହେଉଛି ହଇଜା ରୋଗର ବାହକ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଅପସନ୍ ଗୁଡ଼ିକ ହେଉଛି ମାଛି, ମଶା, ମୂଷା, ବିଲେଇ। ସଠିକ୍ ଉତ୍ତରଟି ହେଉଛି ମଶା। ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାତ ଜ୍ୱରର ବାହକ କିଏ? ଅପସନ୍ ଗୁଡ଼ିକ ହେଉଛି ମଶା, ମାଛି, ମୂଷା, ଅସରପା। ସଠିକ୍ ଉତ୍ତରଟି ହେଉଛି ମଶା। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଫାଇଲେରିଆ, ପ୍ଲେଗ୍, ଶ୍ୱାସ ରୋଗ, ମ୍ୟାଲେରିଆ। ତେବେ ଆନ୍ସର୍ଟି ହେଉଛି ଶ୍ୱାସ ରୋଗ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ପତ୍ର, ମୂଳ, କାଣ୍ଡ, ଫଳ। ସଠିକ୍ ଆନ୍ସର୍ଟି ହେଉଛି ମୂଳ। ମୂଳ ଦ୍ୱାରା ଉଦ୍ଭିଦ ଖାଦ୍ୟ ସଂଗ୍ରହ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ମୂଳ, କାଣ୍ଡ, ପତ୍ର, ଫଳ। ତେବେ ସଠିକ୍ ଆନ୍ସର୍ଟା ହେଉଛି ପତ୍ର। ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଗୁଡ଼ିକ ରହିଛି ରବର, ଲିମ୍ବ, ଶାଗୁଆନ, ଶାଳ। ସଠିକ୍ ଆନ୍ସର୍ଟି ହେଉଛି ଶାଳ ଗଛରୁ ଝୁଣା ମିଳେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thanks for watching.